ଡାକୁଛନ୍ତି ଭକ୍ତ, ତମେ ମୋତେ କୁଣ୍ଢାଅ, ମୁଁ ତମକୁ କୁଣ୍ଢେଇବି। ଆଉ ତାଙ୍କର ଆମେ ଗୁଣ କୀର୍ତ୍ତନ ଗାନ କ'ଣ କରିବା ଆଜ୍ଞା, ଅଧମ ମୂର୍ଖ ଆମେ।
ଦେଖିପାରୁଥିବେ, ଇଏ ହେଉଛି ହନୁମାନ ବେଶରେ ତାଙ୍କର ଯେଉଁ ଫଟୋ, କିମ୍ବା କିଏ ସେଲ୍ଫି ନେଉଛି କିମ୍ବା କିଏ ତାଙ୍କର ଫଟୋ ଉଠାଉଛି, ଇଏ ହେଉଛି ତାର ଦୃଶ୍ୟ। ଇଏ ହେଉଛି ପୁରୀ ବଡ଼ଦାଣ୍ଡର ଦୃଶ୍ୟ, ଆପଣମାନେ ଦେଖିପାରୁଥିଲେ। ଯେହେତୁ ତାଙ୍କଠୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, କ'ଣ କହିବେ? ଯେହେତୁ ଆଜି ହନୁମାନ ବେଶରେ କିଏ ତ ନାମ ସଂକୀର୍ତ୍ତନ କରୁଥାଏ, କିନ୍ତୁ ଆପଣ ହନୁମାନ ବେଶରେ କିନ୍ତୁ ଜଗନ୍ନାଥ ପାଖରେ ନୃତ୍ୟ କରୁଛନ୍ତି, କ'ଣ କେମିତି ଅନୁଭବ ଅଛି?
ଅନୁଭବ ଆଜ୍ଞା, ସେ ଅନୁଭବକୁ ତ କିଛି ଭାଷାରେ କହିହେବନି। ଇଏ ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ମିଳନ ଇଏ। ଆଉ ବର୍ଷକରେ ଥରେ ପ୍ରଭୁ ଜାତି ଗୋତ୍ର ମାନେ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ, ନା ସେ ହିନ୍ଦୁ ନା ମୁସଲମାନ ନା ଖ୍ରୀଷ୍ଟିଆନ, ତାଙ୍କର କିଛି ଇଏ ବଡ଼ଦାଣ୍ଡରେ ସବୁ ସମାନ। ସିଏ ସେଥିପାଇଁ ବର୍ଷକରେ ଥରେ ବାହାରକୁ ବାହାରନ୍ତି। ସେ ବଳିଆର ଭୁଜ ମହାବାହୁ, ଭକ୍ତ ତମେ ମୋର ମୁଁ ତମର। ସେଥିପାଇଁ ମାନେ ଇଏ ଯେଉଁ ତାଙ୍କ ବାହାକୁ ମେଲେଇକି ଡାକୁଛନ୍ତି ଭକ୍ତ, ତମେ ମୋତେ କୁଣ୍ଢାଅ, ମୁଁ ତମକୁ କୁଣ୍ଢେଇବି। ଆଉ
କେତେ ବର୍ଷ ହେଲାଣି ମହାପ୍ରଭୁଙ୍କ ପାଖରେ ସମର୍ପଣ କଲାଣି, ଆଉ କ'ଣ ଅନୁଭୂତି ଅଛି?
ଆଜ୍ଞା, ଆମେ ଦୀର୍ଘ 15 ବର୍ଷ ହେଲାଣି, 2010 ମସିହାରୁ ଆସୁଛୁ ପ୍ରଭୁଙ୍କର ଏଇ ମହାବୀରଙ୍କ ବେଶ ଧାରଣ କରି। ଯେହେତୁ ପ୍ରଭୁଙ୍କର ଜଣେ ଶ୍ରେଷ୍ଠ ଭକ୍ତ ମହାବୀର, ସେଇ ବେଶ ଧାରଣ କରିକି ଆମେ ଆସୁ। ଆମର କିଛି ମନସ୍କାମନା ନାହିଁ, ଯେ ପର୍ଯ୍ୟନ୍ତ ଗୋଡ଼ ହାତ ଚାଲିଥିବ ସେମିତି ଜଗାର ଦର୍ଶନ ହେଉଥିବ, ସେମିତି ଆନନ୍ଦ ଅନୁଭୂତି ହେଉଥିବ। ଆଉ ତାକୁ ତ କିଛି ନ ମାଗିଲେ ସିଏ ଦବା ଠାକୁର। ସିଏ ଯାହା ଦଉଛି ସିଏ, ଯାହା ନଉଛି ବି ସିଏ, ଯାହା କରୁଛି ବି ସିଏ, ଯାହା କରିବ।
ହନୁମାନ ଶ୍ଲୋକ ଟିକେ ଜାଣିବା ପାଇଁ।
ହନୁମାନ ଶ୍ଲୋକ ଆଜ୍ଞା କ'ଣ ମାନେ ବିଭିନ୍ନ ପ୍ରକାର ଶ୍ଲୋକ ଅଛି। ଯେମିତି ଜଗନ୍ନାଥଙ୍କର ସହସ୍ର ନାମ, ଲକ୍ଷ ଲକ୍ଷ ନାମ, ଗଛ ମାନେ କୀଟ ପତଙ୍ଗ ତରୁ ତୃଣ ସକଳ ଘଟେ ନାରାୟଣ। ସେ ନାରାୟଣ ରୂପୀ ସେ କଳିଯୁଗରେ ଜଗନ୍ନାଥ ଅବତାର ଧାରଣ କରିଛନ୍ତି। ସେ କେଉଁ ଗୋଟେ ଜଣଙ୍କର ନୁହନ୍ତି, ସେ ପୁରା ସାରା ବିଶ୍ୱ ବ୍ରହ୍ମାଣ୍ଡର ଦେବତା, ସିଏ ଜଗତର ନାଥ ଜଗନ୍ନାଥ। ଆଉ ତାଙ୍କ ନାଁ ଗୁଣ ଗାଇବାକୁ କେଡ଼େ କେଡ଼େ ମୁନି ଋଷି ସବୁ ଏଇ ମାଟିରେ ମିଶି ଯାଇଛନ୍ତି, କିନ୍ତୁ ତାଙ୍କୁ ଖାଲି ଟିକେ ତାଙ୍କ ସତ୍ତା ପାଇବା ପାଇଁ। ଆଉ ତାଙ୍କର ଆମେ ଗୁଣ କୀର୍ତ୍ତନ ଗାନ କ'ଣ କରିବା ଆଜ୍ଞା, ଅଧମ ମୂର୍ଖ ଆମେ।
ଆପଣମାନେ ଶୁଣୁଥିଲେ, ଯେହେତୁ ଯେତେ ପର୍ଯ୍ୟନ୍ତ ଜୀବନ ବଞ୍ଚିଛି ସେତେ ପର୍ଯ୍ୟନ୍ତ ପୁରୀ ବଡ଼ଦାଣ୍ଡରେ ହନୁମାନ ବେଶ ଧରି ନୃତ୍ୟ କରିବେ। ପୁରୀରୁ ସୁମନ୍ତ ମାଣିକ ରିପୋର୍ଟ, ସରକାର ନ୍ୟୁଜ୍।